ଲଦାଖ ଗାଲୱାନ ଭ୍ୟାଲିରେ ଭାରତ ଚୀନ ସେନା ମୁହାଁମୁହିଁ ଘଟଣାରେ 20 ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଭାରତୀୟ ସେନା ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। 15 ଓ 16 ତାରିଖ ରାତିରେ ଉଭୟ ପକ୍ଷର ସେନା ମୁହାଁମୁହିଁ ହୋଇଥିଲେ। ଏଥିରେ 17 ଭାରତୀୟ ସେନା ଆହତ ହୋଇଥିଲେ। ତେବେ ଅତି ଉଚ୍ଚ ସ୍ଥାନରେ ମାଇନସ୍ ତାପମାତ୍ରା ଯୋଗୁଁ 17 ଆହତ ଯବାନଙ୍କର ମୃତ୍ୟୁ ହୋଇଥିବା ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ 3 ଜଣ ଯବାନ ଶହୀଦ ହୋଇଥିଲେ। ସେମାନେ ହେଉଛନ୍ତି ବିହାର ରେଜିମେଣ୍ଟର କର୍ଣ୍ଣେଲ ବି ସନ୍ତୋଷ ବାବୁ, ତାମିଲନାଡୁର ହାବିଲଦାର ପାଲାନୀ ଏବଂ ଝାଡ଼ଖଣ୍ଡର ସିପାହୀ କୁନ୍ଦନ ଓଝା।
మా కోడలు అక్కడే ఉంది, ఢిల్లీలో ఉంది ప్రస్తుతం. ఆమె చెప్పింది. వాళ్ళు కూడా వచ్చారు, వాళ్ళు కూడా కల్నల్ సంతోష్ బాబు అని చెప్పేసి చెప్పారు.
అంటే మీకు ఎట్లా అనిపిస్తుంది ఇట్లా ఈ విధంగా జరిగింది కదా?
ఒకవైపు బాధగా ఉంది, ఒకవైపు సంతోషం. దేశం కోసం నా కొడుకు ఇచ్చిన, కానీ తల్లిగా బాధపడుతుంది. ఒక్కడే బాబు నాకు.
ये इंसिडेंट तब हुआ है कि जब लेफ्टिनेंट जनरल टॉक्स हो गए हैं और उसके अंदर डिसाइड किया था कि जो चाइनीज आर्मी है वो वापस 4 किलोमीटर जाएंगे जहां से वो अपने लाइन ऑफ एक्चुअल कंट्रोल है और उसके ऊपर। और जब ये सुपरवाइज कर रहे थे उस विड्रॉल को, चाइनीज जो लोग हैं वो एक दिखावा करके उन्होंने इसके ऊपर धावा बोल दिया, इनको अटैक किया और उसके अंदर जो मेली के अंदर का हमारे जवान कुछ इंजर्ड हुए। अफसोस की बात यह है क्योंकि रात का मौका था तो वो उनको इवैक्यूएट नहीं किया जा सका और ठंड की वजह होने से उनकी वहाँ मौत हो गई। अब ये जो चीज़ है ये हमारे फ़ौज को और गवर्नमेंट ऑफ इंडिया को देखना है कि हमें किस तरीके से चाइना की जो फ़ौज है उसको वापस LAC के ऊपर धकेलना है और उनको दिखाना है कि ये जो है हिंदुस्तान के इलाके में आ गए हैं और ये हमें कभी भी ये मंजूर नहीं रहेगा।
ଗଲୱାନ ଉପତ୍ୟକାରେ ଭାରତ ଚୀନ ସେନା ମଧ୍ୟରେ ହିଂସାତ୍ମକ ସଂଘର୍ଷକୁ ନେଇ ପ୍ରତିକ୍ରିୟା ରଖିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ମନ୍ତ୍ରାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ପୂର୍ବ ଲଦାଖ ସୀମା ଅଞ୍ଚଳରେ ଦେଖାଦେଇଥିବା ଉତ୍ତେଜନା ହ୍ରାସ ଲାଗି ଭାରତ ଓ ଚୀନ ଉଭୟ ସାମରିକ ଏବଂ କୂଟନୈତିକ ସ୍ତରରେ ଆଲୋଚନା ଜାରି ରଖିଛନ୍ତି। ଗତ 6 ତାରିଖରେ କମାଣ୍ଡର ସ୍ତରରେ ହୋଇଥିବା ବୈଠକ ଭଲ ଥିଲା। ଏଥିରେ ଉତ୍ତେଜନା ହ୍ରାସ ନେଇ ଏକ ପ୍ରକାର ସହମତି ହୋଇଥିଲା। ଶୀର୍ଷ ସ୍ତରରେ ହୋଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ଲାଗି କମାଣ୍ଡର ସ୍ତରରେ ମଧ୍ୟ ଆଲୋଚନା ମାନ ଜାରି ରହିଥିଲା। ଆମେ ଆଶା ରଖିଥିଲୁ କି ସବୁ ସହଜ ହୋଇଯିବ, ହେଲେ ଗଲୱାନ ଉପତ୍ୟକାରେ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିକୁ ସମ୍ମାନ କରାଯିବ ବୋଲି ଯେଉଁ ସହମତି ହୋଇଥିଲା, ସେଥିରୁ ଚୀନ ପକ୍ଷ ହଟି ଯାଇଥିଲା। 15 ତାରିଖ ସନ୍ଧ୍ୟା ଏବଂ ରାତିରେ ଚୀନ ସେନା ଏକପାଖିଆ ଭାବେ ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସିର ଯଥାସ୍ଥିତିକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଥିଲା। ଏହାକୁ ଭାରତୀୟ ସେନା ତୀବ୍ର ବିରୋଧ କରିବାରୁ ଉଭୟ ପକ୍ଷ ମଧ୍ୟରେ ସଂଘର୍ଷ ଘଟିଥିଲା। ପରେ ଏହା ଉଗ୍ର ରୂପ ନେବା ସହିତ ଦୁଇ ପକ୍ଷ ମଧ୍ୟରେ ହିଂସାତ୍ମକ ସଂଘର୍ଷ ହୋଇଥିଲା। ଏଥିରେ ଉଭୟ ପକ୍ଷର ସୈନ୍ୟମାନେ ମୃତାହତ ହୋଇଛନ୍ତି। ଯଦି ଶୀର୍ଷ ସ୍ତରରେ ହୋଇଥିବା ନିଷ୍ପତ୍ତିକୁ ଚୀନ ପକ୍ଷ ସମ୍ମାନ ଦେଇଥାନ୍ତା, ତେବେ ଏଭଳି ସ୍ଥିତି ଉପୁଜି ନଥାନ୍ତା। ଭାରତ ସବୁବେଳେ ସୀମାରେ ଶାନ୍ତି ଓ ସୌହାର୍ଦ୍ଦ୍ୟ ବଜାୟ ରଖିବା ସହିତ ଆଲୋଚନା ଜରିଆରେ ମତଭେଦର ସମାଧାନ କରିବା ଉପରେ ଗୁରୁତ୍ୱ ଦେଇ ଆସୁଛି ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।